ଆରେ ଧନ, ଏଇ ନେ, କିଛି ଖାଇବା ଖାଇନେ। ତୁ ଖାଇବା ଖାଇସାରି ଘରେ ଥିବୁ, ବାହାରକୁ ଯିବୁନି। ମୁଁ ଯାଉଛି ଖାଇବା ଆଣିବାକୁ। ମୁଁ ଫେରିଲେ ଆମେ ସାଙ୍ଗ ହେଇ ବାହାରକୁ ବୁଲିବା ପାଇଁ ଯିବା। ଠିକ୍ ଅଛି ମା, ତୁ ନ ଆସିବା ଯାଏଁ ମୁଁ ଜମା ବି ବାହାରକୁ ଯିବିନି। ହେଲେ ମା, ତୁ ସବୁବେଳେ ଏତେ କମ୍ ଖାଇବା କ'ଣ ପାଇଁ ଆଣିଛୁ? ମୋତେ ସବୁବେଳେ ଭୋକ ଲାଗେ, ଘରେ ତ କିଛି ଖାଇବା ନଥାଏ। ଆଜି ଟିକେ ବେଶୀ ଖାଇବା ଆଣନା ମା। ଆରେ ଧନ, ତୁ ତ ଜାଣିଛୁ ଆମ ଜଙ୍ଗଲ କେତେ ଛୋଟ, ଏଠି ବେଶୀ ଖାଇବା ନାହିଁ। ଖାଇବା ଆଣିବା ପାଇଁ ମୋତେ ଦୂର ଜାଗାକୁ ଯିବାକୁ ପଡ଼େ। ଯଦି ଆଜି ମୁଁ ବେଶୀ ଖାଇବା ପାଇବି, ତୋ ପାଇଁ ଆଣିଦେବି। ଏମିତି କହି ମା ଚଢ଼େଇଟି ଦୂର ଜଙ୍ଗଲକୁ ଉଡ଼ିଗଲା। ସେଦିନ ସେ ବହୁତ ଖୋଜିଲା ପରେ ବି କିଛି ଖାଇବାକୁ ପାଇଲାନି। ଆରେ, ଆଜି ତ ଜଙ୍ଗଲରେ କିଛି ଖାଇବାକୁ ପାଇଲିନି। ଘରେ ମୋ ପୁଅ ମଧ୍ୟ ଅପେକ୍ଷା କରିଥିବ। ଏବେ ମୁଁ ତା ପାଇଁ କ'ଣ ଖାଇବା ନେଇଦେବି? ଏମିତି ଚିନ୍ତା କରି ମା ଚଢ଼େଇଟି ଆଉ ଗୋଟେ ଚଢ଼େଇ ପାଖକୁ ଗଲା ଆଉ ତାକୁ ସବୁ ଘଟଣା ଜଣେଇଲା। ଦିଦି, ସବୁ ତ ଶୁଣିଲ, ଏବେ ମୁଁ ଘରକୁ କ'ଣ ଖାଇବା ନେଇକି ଯିବି କିଛି ବୁଝିପାରୁନି। ମୋତେ କିଛି ଖାଇବା ଧାର ଦେଇଥାଅ, ମୁଁ ଯେତେବେଳେ କିଛି କାମ ପାଇବି ମୁଁ ତମର ସବୁ ଖାଇବା ଫେରେଇ ଦେବି। ହଁ, ତୋ କଥା ବୁଝିଲି ଯେ, ହେଲେ ଆମ ଘରେ ଯାହା ବି ଥିଲା ମୁଁ ଆଉ ମୋ ଛୁଆମାନେ ଖାଇଦେଇଛୁ। ଅଳ୍ପ କିଛି ଖାଇବା ଅଛି, ରହ ମୁଁ ତତେ ଆଣିଦେଉଛି। ଏମିତି କହି ସେ ଚଢ଼େଇ ଅଳ୍ପ କିଛି ଖାଇବା ଆଣି ମା ଚଢ଼େଇକୁ ଦେଲା। ମା ଚଢ଼େଇ ସେ ଖାଇବା ଧରି ଘରକୁ ଫେରିଲା। ସେ ଫେରିବା ରାସ୍ତାରେ ଗୋଟେ ନେଲ୍ ପଲିସ୍ ପଡ଼ିଥିବାର ଦେଖିଲା। ଆରେ, ଏଇଟା ତ ଗୋଟେ ନେଲ୍ ପଲିସ୍। ଲାଗୁଛି କୋଉ ମଣିଷ ବୋଧେ ନେଲ୍ ପଲିସ୍କୁ ଏଠି ପକେଇ ଦେଇଛି। ୟା ରଙ୍ଗ ତ ବହୁତ ସୁନ୍ଦର ହେଇଛି। ମୋ ପୁଅ ସବୁବେଳେ ଖେଳିବା ପାଇଁ ମୋତେ ଗୋଟେ ଖେଳନା ମାଗୁଛି। ମୁଁ ଏ ନେଲ୍ ପଲିସ୍କୁ ମୋ ପୁଅ ପାଇଁ ନେଇଦେବି, ସେ ଏଥିରେ ଖେଳିବ। ଏମିତି ଚିନ୍ତା କରି ମା ଚଢ଼େଇଟି ନେଲ୍ ପଲିସ୍କୁ ବି ତା ସାଙ୍ଗରେ ଧରି ଘରକୁ ଗଲା। ସେ ତା ପୁଅକୁ ଖାଇବା ଦେଲା ଆଉ ତା ସହ ସେ ନେଲ୍ ପଲିସ୍କୁ ବି ସେଠି ରଖିଦେଲା। ଆରେ ଧନ, ଏଇ ନେ ଖାଇବା, ମୋତେ ଭୋକ ଲାଗୁନି, ମୋ ପାଇଁ ଖାଇବା ରଖିବୁନି? ତୁ ସବୁ ଖାଇବା ଖାଇଦେ। ଏମିତି କହି ମା ଚଢ଼େଇଟି ସେଠାରୁ ଚାଲିଗଲା। ସେ ନେଲ୍ ପଲିସ୍ କଥା ତା ପୁଅକୁ କହିବା ପାଇଁ ଭୁଲିଗଲା। ଛୁଆ ଚଢ଼େଇ ସବୁ ଖାଇବା ଖାଇଦେଲା, ତଥାପି ତା ଭୋକ ମେଣ୍ଟିଲାନି। ମା, ଆଜି ବି ଏତେ କମ୍ ଖାଇବା କାହିଁକି ଆଣିଲ? ମୋ ପେଟ ପୁରିଲାନି, ଏବେ ମୁଁ କ'ଣ ଖାଇବି? ଆରେ, ଏଇଟା କ'ଣ ଲାଗୁଛି? ଏଇଟା ବୋଧେ କୋଉ ଜୁସ୍ ବୋତଲ। ମା ବୋଧେ ମୋ ପାଇଁ ଆଣିଛି। କେତେ ସୁନ୍ଦର ଦେଖାଯାଉଛି। ଏମିତି ଚିନ୍ତା କରି ସେ ଛୁଆ ଚଢ଼େଇ ନେଲ୍ ପଲିସ୍ ବୋତଲକୁ ଜୁସ୍ ଭାବି ପୁରା ପିଇଦେଲା। ଏକଥା ମା ଚଢ଼େଇଟି ଜାଣିପାରିଲାନି। ପରଦିନ ସକାଳେ ଛୁଆ ଚଢ଼େଇଟି ଉଠି ଦେଖିଲା ତା ପେଟରୁ ଗୋଟେ ଗଛ ବାହାରିଛି ଆଉ ସେ ଗଛରେ ବହୁତ ଗୁଡ଼ିଏ ନେଲ୍ ପଲିସ୍ ଝୁଲିଛି। ହେ ଭଗବାନ, ଏଇଟା କ'ଣ? ମୋ ପେଟରୁ ଗୋଟେ ଗଛ ବାହାରିଛି। ମୁଁ କାଲି ଯୋଉ ଜୁସ୍ ବୋତଲଟା ଖାଇଥିଲି, ଏ ଗଛରେ ତ ସେମିତି ବୋତଲ ଝୁଲିଛି। ମା, ମା, ଉଠ ନା, ଦେଖ ମୋ ପେଟରେ ଏଇଟା କ'ଣ ବାହାରିଛି। ଏବେ ମୋର କ'ଣ ହେବ? ମା, ଏ ମା! ଛୁଆର ପାଟି ଶୁଣି ମା ଚଢ଼େଇର ନିଦ ଭାଙ୍ଗିଗଲା। ତା ଛୁଆ ପେଟରେ ଗୋଟେ ଗଛ ଦେଖି ମା ଚଢ଼େଇଟି ବହୁତ ଡରିଗଲା। ଆରେ, ଏଇଟା କ'ଣ ରେ ଧନ? ତୋ ପେଟରେ ନେଲ୍ ପଲିସ୍ ଗଛ ହେଲା କେମିତି? ମା, ମୁଁ ଜାଣିନି। କାଲି ମୁଁ ସେ ଜୁସ୍ ବୋତଲଟା ପିଇଥିଲି, ଯୋଉଟା ତୁ ମୋ ପାଇଁ ଆଣିଥିଲୁ। ସେଇ ଜୁସ୍ ବୋତଲ ଏ ଗଛରେ ଝୁଲିଛି। କ'ଣ କହିଲୁ? ତୁ ସେ ନେଲ୍ ପଲିସ୍ ପିଇଛୁ? ସର୍ବନାଶ! ସେଇଟା ପିଇବା ପାଇଁ ନୁହଁ, ତୁ ଖେଳିବୁ ବୋଲି ମୁଁ ଆଣିଥିଲି। ଏବେ କ'ଣ ଯେ ହେବ? ରହ, ମୁଁ ଡାକ୍ତରଙ୍କୁ ଡାକି ଆଣୁଛି। ଏବେ ସେ ହିଁ ତୋତେ ଭଲ କରିପାରିବେ। ଏମିତି କହି ମା ଚଢ଼େଇଟି ଡାକ୍ତର ଡାକିବା ପାଇଁ ଚାଲିଗଲା। କିଛି ସମୟ ପରେ ସେ ଗୋଟେ ଡାକ୍ତର ଚଢ଼େଇକୁ ତା ଘରକୁ ନେଇ ଆସିଲା। ସେ ଡାକ୍ତର ଚଢ଼େଇ ବି ଛୁଆ ଚଢ଼େଇ ପେଟରେ ଗଛ ଦେଖି ଆଶ୍ଚର୍ଯ୍ୟ ହେଇଗଲା। ଏ କ'ଣ ହେଇଛି? ପେଟରେ ନେଲପଲିସ୍ ଗଛ କେମିତି ବାହାରିଲା? ଚଢ଼େଇ ପେଟରେ କ'ଣ ନେଲପଲିସ୍ ଗଛ ହୁଏ? ମୁଁ ତ ଆଗରୁ ଏସବୁ ଦେଖିନି। କେମିତି ହେଲା ଏସବୁ? ଡାକ୍ତର ବାବୁ, ଗତକାଲି ମୋ ପୁଅ ଭୁଲରେ ଗୋଟେ ନେଲପଲିସ୍ ପିଇ ଦେଇଥିଲା। ସେଥିପାଇଁ ବୋଧେ ତା ପେଟରେ ଏମିତି ଗଛ ବାହାରିଥିବ। ତା ପେଟରେ ବାହାରିଥିବା ଏଇ ଗଛକୁ କାଟି ମୋ ପୁଅକୁ ଭଲ କରିଦିଅନ୍ତୁ। ମୁଁ ଆଗରୁ ଏଭଳି ରୋଗ ଦେଖିନଥିଲି କି ଶୁଣିନଥିଲି।
ତମ ପୁଅକୁ ଭଲ କରିବି କେମିତି? ତମ ପୁଅକୁ ଭଲ କରିବା କ୍ଷମତା ମୋର ନାହିଁ। ଏମିତି କହି ସେ ଡାକ୍ତର ଚଢ଼େଇ ସେଠାରୁ ଚାଲିଗଲା। ତା ପଛେ ପଛେ ମା ଚଢ଼େଇଟି ଯାଉଥିଲା। ସେ ଡାକ୍ତର ଚଢ଼େଇର କଥା ଶୁଣି କାନ୍ଦିବାକୁ ଲାଗିଲା।
ରୁହନ୍ତୁ ଡାକ୍ତର ବାବୁ, ମୋ ପୁଅକୁ ଛାଡ଼ି ଯାଆନ୍ତୁନି, ତାକୁ ଭଲ କରିଦିଅନ୍ତୁ। ଏବେ ମୋ ପୁଅର କ'ଣ ହେବ?
ଏମିତି କହି ମା ଚଢ଼େଇଟି କାନ୍ଦିବାକୁ ଲାଗିଲା। ସେତେବେଳେ ସେ ରାସ୍ତା ଦେଇ ଗୋଟେ ବୁଢ଼ୀ ଚଢ଼େଇ ଯାଉଥିଲା। ସେ ଚଢ଼େଇ ଅନେକ ପ୍ରକାରର ଯାଦୁବିଦ୍ୟା ଜାଣିଥିଲା। ସେ ମା ଚଢ଼େଇର କାନ୍ଦ ଦେଖି ତା ପାଖକୁ ଗଲା। କ'ଣ ହେଲା ଚଢ଼େଇ, ତୁ ଏମିତି କାନ୍ଦୁଛୁ କ'ଣ ପାଇଁ? ଏମିତି ଶୁଣି ମା ଚଢ଼େଇଟି ତାକୁ ଘର ଭିତରକୁ ନେଇଗଲା ଆଉ ତା ଛୁଆକୁ ଦେଖେଇ କହିଲା,
ଏଇ ଦେଖନ୍ତୁ ବୁଢ଼ୀ ମା, ମୋ ପୁଅର ପେଟରେ ଗୋଟେ ନେଲପଲିସ୍ ଗଛ ବାହାରିଛି। ଗତକାଲି ଭୁଲରେ ସେ ଜୁସ୍ ଭାବି ଗୋଟେ ନେଲପଲିସ୍ ପିଇ ଦେଇଥିଲା। ହଠାତ୍ ତା ପେଟରେ ନେଲପଲିସ୍ ଗଛ କେମିତି ବାହାରିଲା, ମୁଁ କିଛି ଜାଣିପାରୁନି।
ତୁ ଟିକେ ଶାନ୍ତ ହେ, ମୁଁ ତୋ ପୁଅକୁ ଦେଖୁଛି। ଏମିତି କହି ସେ ବୁଢ଼ୀ ଚଢ଼େଇ ଆଖି ବନ୍ଦ କଲା। ସେ ତା ଯାଦୁ ଶକ୍ତିରେ ସବୁ ଜାଣିପାରିଲା ଆଉ ସେ କହିଲା, ଆରେ ଚଢ଼େଇ, ତୋ ପୁଅ ଅଜାଣତରେ ଗୋଟେ ପିଶାଚୀର ଅଭିଶପ୍ତ ନେଲପଲିସ୍ ପିଇ ଦେଇଛି। ସେଥିପାଇଁ ତା ପେଟରେ ଏ ଗଛ ବାହାରିଲା।
ହେ ଭଗବାନ, ତା ମାନେ ମୁଁ ଗୋଟେ ପିଶାଚୀର ନେଲପଲିସ୍କୁ ଆଣିଥିଲି? ବୁଢ଼ୀମା, ତୁମେ ତ ସବୁ ଜାଣିପାରିଲ। ମୋ ପୁଅକୁ ଭଲ କରିବା ପାଇଁ କିଛି ତ ଉପାୟ ଥିବ?
ତୋ ପୁଅକୁ ଭଲ କରିବା ପାଇଁ କେବଳ ଗୋଟିଏ ମାତ୍ର ଉପାୟ ଅଛି। ଏଠାରୁ ବହୁତ ଦୂରରେ ଗୋଟେ ପାହାଡ଼ ଅଛି। ସେ ପାହାଡ଼ ଉପରେ ଗୋଟେ ଯାଦୁର ଗଛ ଅଛି। ସେଇ ଯାଦୁ ଗଛର ଫଳ ଖାଇଲେ ତୋ ପୁଅ ଠିକ୍ ହେଇଯିବ। ହେଲେ ଗୋଟେ କଥା, ସେ ଗଛ ତୋତେ ଫଳ ଦେବା ପୂର୍ବରୁ ଏକ ପ୍ରଶ୍ନ ପଚାରିବ। ତୁ ଯଦି ତାର ଠିକ୍ ଉତ୍ତର ଦେଇପାରିବୁ, ତେବେ ଯାଇ ସେ ତୋତେ ତାର ଫଳ ଦେବ। ସେ ଗଛ ଏଠାରୁ ବହୁତ ଦୂର, ତୁ କ'ଣ ସେଠାକୁ ଯାଇପାରିବୁ?
ସେ ଗଛ ଯେତେ ଦୂରରେ ଥିଲେ ବି ମୋ ପୁଅକୁ ସୁସ୍ଥ କରିବା ପାଇଁ ମୁଁ ନିଶ୍ଚୟ ସେ ଗଛ ପାଖକୁ ଯିବି।
ଏମିତି କହି ମା ଚଢ଼େଇଟି ସେ ପାହାଡ଼ରେ ଥିବା ଯାଦୁର ଗଛ ପାଖକୁ ଯିବା ପାଇଁ ବାହାରି ପଡ଼ିଲା। ବହୁତ ସମୟ ଖୋଜିଲା ପରେ ମା ଚଢ଼େଇଟି ଶେଷରେ ସେ ଯାଦୁର ଗଛକୁ ପାଇଗଲା।
କିରେ ଛୋଟ ପକ୍ଷୀ, ମୋ ପାଖକୁ ତୁ କ'ଣ ପାଇଁ ଆସିଛୁ? ମୋ ଫଳ ନେବାକୁ ଆସିଛୁ କି? ହଁ, ମୋ ପୁଅକୁ ଭଲ କରିବା ପାଇଁ ମୋତେ ତୁମର ଫଳ ଦରକାର।
ଏମିତି ମା ଚଢ଼େଇଟି ସେ ଗଛକୁ ତା ପୁଅର ସବୁ ଘଟଣା କହିଲା।
ତା ପୁଅର କଥା ଶୁଣି ମୁଁ ଦୁଃଖିତ। ହେଲେ ଚଢ଼େଇ, ମୁଁ ତତେ ଏମିତି ମୋ ଫଳ ଦେଇପାରିବିନି। ମୁଁ ତତେ ଗୋଟେ ପ୍ରଶ୍ନ ପଚାରିବି। ତୁ ଯଦି ତାର ଠିକ୍ ଉତ୍ତର ଦେଇଦେବୁ, ତୁ ମୋ ଫଳ ନେଇପାରିବୁ। ଏବେ ମୋ ପ୍ରଶ୍ନ ଶୁଣ। ଆଚ୍ଛା ଚଢ଼େଇ, କହିଲୁ ଦେଖି, ବାପା ମାଆଙ୍କୁ ଛାଡ଼ି ଆଉ ଦୁନିଆରେ ଏମିତି କିଏ ଅଛନ୍ତି ଯାହାଙ୍କ ଋଣ ଆମେ କେବେ ବି ଶୁଝିପାରିବାନି?
ତମ ପ୍ରଶ୍ନର ଉତ୍ତର ଗୁରୁ ଆଉ ଚିକିତ୍ସକ। ଗୁରୁ ଯିଏ ଆମକୁ ଶିକ୍ଷା ଦିଅନ୍ତି ଆଉ ଚିକିତ୍ସକ ଯିଏ ଆମର ଚିକିତ୍ସା କରନ୍ତି।
ତୁ ଏକଦମ ଠିକ୍ ଉତ୍ତର ଦେଇଛୁ। ମୁଁ ତ ଉତ୍ତର ଶୁଣି ବହୁତ ଖୁସି। ଏବେ ତୁ ମୋ ଫଳ ନେଇପାରିବୁ। ଆରେ ଚଢ଼େଇ, ମୁଁ ତତେ କିଛି ଫଳ ଗଛର ମଞ୍ଜି ଦେଉଛି। ତୁ ଏ ମଞ୍ଜି ନେଇ ପୋତିଦେବୁ। ଏ ଫଳ ଗଛ ବଡ଼ ହେଲେ ତମର ଆଉ ଖାଇବାର କିଛି ଅଭାବ ରହିବନି।
ଏମିତି କହି ସେ ଯାଦୁର ଗଛ ତା ଫଳ ଆଉ କିଛି ଫଳ ମଞ୍ଜି ଚଢ଼େଇକୁ ଦେଲା। ମା ଚଢ଼େଇଟି ଗଛକୁ ଧନ୍ୟବାଦ ଜଣେଇ ସେ ଫଳ ନେଇ ଘରକୁ ଫେରିଲା। ଯାଦୁର ଫଳ ଖାଇବା ପରେ ପରେ ହିଁ ଛୁଆ ଚଢ଼େଇଟି ସୁସ୍ଥ ହେଇଗଲା। ସେ ଯାଦୁର ଗଛ ଦେଇଥିବା ମଞ୍ଜିକୁ ମା ଚଢ଼େଇଟି ମାଟିରେ ପୋତିଦେଲା। କିଛି ଦିନ ପରେ ସେ ଗଛ ଗୁଡ଼ିକ ବଡ଼ ହେଲା ଆଉ ସେଥିରେ ଫଳ ଫଳିଲା। ଏମିତି ସେମାନଙ୍କର ଆଉ ଖାଇବାର ଅଭାବ ରହିଲାନି।